ଆଜି ଡାଇବେଟିସ୍ର ଆମେ ଖାଦ୍ୟଜନିତ କେତେଟା ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ପିରିୟଡ଼ିକ୍ ବିଞ୍ଜ ଇଟିଂ ଯାହାକୁ ଆମେ କହୁଛୁ, ସେଇଟା ବିଷୟରେ ଟିକେ କଥା ହେବା। ଆପଣଙ୍କର ଯେଉଁ ରୋଗୀମାନେ ନିଜକୁ ଶୃଙ୍ଖଳିତ ଭାବରେ ରଖିଛନ୍ତି, ଆମେ ଦେଖୁଛୁ ଏଇ ସିଜନରେ, ମ୍ୟାରେଜ୍ ସିଜନ୍ ଆସିଲା ମାନେ ତାଙ୍କର ଡାଏବେଟିସ୍ କଣ୍ଟ୍ରୋଲ ଖରାପ ହେଇଯାଇଥାଏ। ଆଇଦର ଆପଣ ଦେଖିବେ ଯେଉଁ ଆମର ପର୍ବପର୍ବାଣୀ, ଧର ଦଶହରା ହେଲା, ଦୀପାବଳି ହେଲା, ହୋଲି ହେଲା, କି ଧର ଏଇ ବାହାଘରିଆ ସିଜନ୍, 90% ଲୋକଙ୍କର ଡାଏବେଟିସ୍ କଣ୍ଟ୍ରୋଲଟା ଖରାପ ହେଇଯାଇଥାଏ। କାହିଁକିନା ଏଇଟା ଆମର ritual, want to say that ଏଇଟା ଆମର ରିଚୁଆଲ୍, ଆମର ଗେଲ କରିବାର ଏଇଟା ଗୋଟେ ପନ୍ଥା ଯେ ଆମେ କାହାକୁ ବି ଶ୍ରଦ୍ଧା ଦେଖିବାକୁ ହେଲେ, ଭାଇ ଆସିଛ, କ'ଣ ଖାଇବ କ'ଣ? ଆପଣ ଯଦି କିଛି ନ ଖାଇବେ ବି ସେମାନେ ଖରାପ ଭାବିବେ ଯେ ଆପଣ ତାଙ୍କ ଘରକୁ ଗଲେ କିଛି ଖାଇଲେନି। ଏବଂ ଯଦି ଆପଣ ଖାଆନ୍ତି, ଅଫରିଙ୍ଗସ୍ ହେଲା ମୋଷ୍ଟଲି ଆଇଦର ମିଠା ନହେଲେ ଛଣା। ତେଣୁ ସେ ମିଠା ଆଉ ଛଣା ସେ ପ୍ରତି ଲୋକ ଆପଣଙ୍କୁ କହିବେ ଯେ ନାଇଁ ଆଜ୍ଞା, ଗୋଟେ ଦିନ ଖାଇଦେଲେ କ'ଣ ହେବ, ଗୋଟେ ମିଠା ଖାଇଦେଲେ କ'ଣ ହେବ? ଏମିତି କରୁ କରୁ ମଣିଷ ଯେତେବେଳେ ନିଜକୁ ଚେକ୍ ନ କରେ, ଆପଣ ଆଜି ଯଦି ଗୋଟେ ଦିନ ବିଶୃଙ୍ଖଳା କଲେ, ଯଦି ସାଙ୍ଗେ ସାଙ୍ଗେ ଯାଇକରି ଆପଣ ନିଜକୁ ଚେକ୍ କରିଦେବେ, ବ୍ଲଡ଼ ସୁଗାର ଦେଖିଦେବେ ଯେ 200 ହେଇଗଲା କି 300 ହେଇଗଲା କି 400 ହେଇଗଲା, ଆପଣ ତାପରେ ସଚେତନ ହେଇଯିବେ। କିନ୍ତୁ ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଗୋଟେ ଦିନ ଦେଖିଲା ପରେ ଧର 4 ଦିନ ପରେ ଆପଣ ଟେଷ୍ଟ କଲେ, ଆପଣ ନର୍ମାଲ ହେଲା, ଆପଣଙ୍କର ଆଉ ଟିକେ ଲାଗିବ, ନାଇଁ ନାଇଁ, ମୋର ତ କିଛି ହେଉନି, ଗୋଟେ ଦିନ ଖାଇଥିଲି, ମୋର କିଛି ବଢ଼ିଲାନି, ତେଣୁ ଚାଲିଲା ପୁଣି ସେ ରୀତିମତ ଫ୍ରିକ୍ୱେଣ୍ଟଲି ଆପଣ ଏଟାକୁ ଗଡ଼ବଡ଼ କରିଥାନ୍ତି। ଆପଣ କେଉଁଠି ବି ବାହାଘର ଭୋଜିରେ ଯାଆନ୍ତୁ ବା କେଉଁ ହୋଟେଲରେ ଫାଇଭ୍ ଷ୍ଟାରରେ ଖାଇବାକୁ ଯାଆନ୍ତୁ, ସବୁ ଜାଗାରେ ଆପଣଙ୍କୁ ହେଲ୍ଦି ଅନହେଲ୍ଦି ଦୁଇଟା ଅପସନ୍ ଅଛି। କାହାକୁ ଆମେ ହେଲ୍ଦି କହିବା, କାହାକୁ ଅନହେଲ୍ଦି କହିବା, it differs from person to person. ଲୋକ ଗୋଟେ ଗୋଟେ ଭଲ ଖାଦ୍ୟ ମାନେ ଭାବନ୍ତି ଯେ ଯେତେଟା ରିଚ୍ ଫୁଡ଼୍ ଖାଇପାରିବା, ଗୋଟେ ଦିନ ହୋଟେଲ ଆସିଛୁ, ଟିକେ ଭଲରେ ଖାଇବା। କିନ୍ତୁ କେତେଜଣ ଯେଉଁଟାକି ହେଲ୍ଦି ଫୁଡ଼୍ ଖାଆନ୍ତି, ଆପଣ ସେଇ ଫାଇଭ୍ ଷ୍ଟାର ହୋଟେଲରେ you have option of vegetable stew, plenty of salads, you can have a very rich protein diet, there is no issue. Protein ଆପଣ ଅଧିକ ଖାଇଲେ, କାର୍ବ ଯଦି କମେଇ ଦିଅନ୍ତି, ତାହେଲେ ଇଭନ୍ ରିଚ୍ ଫୁଡ଼୍ ଖାଇଲେ ଆପଣଙ୍କୁ କିଛି ହେବନି। ଆପଣ ଗୋଟେ ପନିର ଟିକ୍କି ଖାଇଦେବେ, ସେତେ ପ୍ରୋବ୍ଲେମ୍ ହେବନି ଯେଉଁଟାକି ଆଳୁ ଟିକ୍କି ଖାଇଦେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ଏଇଭଳିଆ କେତେଟା ଡିଫରେନ୍ସେସ୍ ଆପଣ ଯଦି ଜାଣିଥିବେ ଆପଣ ଡାଏଟ୍ ବିଷୟରେ, ଆପଣ ଫାଇଭ୍ ଷ୍ଟାର ହୋଟେଲ ଯାଆନ୍ତୁ ବା କୌଣସି ପର୍ବପର୍ବାଣୀରେ ଯାଆନ୍ତୁ, ଆପଣ ନିଜକୁ ଏଇ ବିଶୃଙ୍ଖଳାରୁ ରକ୍ଷା କରିପାରିବେ।
Sunshine Hospitals, Bhubaneswar.